ମୁଁ ବନବାସ ଯିବି ଲୋ ବୋଉ, ବନବାସ ଯିବି। ଆଉ ତୁ ମୋତେ କହିବୁ, ଧନରେ, ତୁ ମୋ ରାମ, ତୁ ପର୍ଶୁରାମ।
ଆଜି ଜନ୍ମ ହେଇଛି ମାନେ କାଲି ନିଶ୍ଚୟ ମରିବି। ଆଉ ଯଦି ମରଣ ଭୟ କରି ମୁଁ ଘରେ ବସିଯିବି, ତାହେଲେ ରଣପୁର ସମସ୍ତେ କହିବେ, ହେ ରାମ ପ୍ରଧାନଟା ଗୋଟେ ମାଇଚିଆ।
ଯାତ୍ରା ଋତୁ 26-27 ପାଇଁ ପ୍ରସ୍ତୁତ ହେଉଛି ଯାତ୍ରା ପାର୍ଟି। ଆମେ ଆଜି ପହଞ୍ଚିଛୁ କଳିଙ୍ଗ ଗଣନାଟ୍ୟର କ୍ୟାମ୍ପରେ, ଯେଉଁଠିକି ତା'ର ଏକ ନାଟକର ଫାଇନାଲ ବିଜିଏମ୍ ଆଜି ଅନୁଷ୍ଠିତ ହେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଗଣନାଟ୍ୟର ମୁଖ୍ୟ ଅଭିନେତା, ତାଙ୍କ ସହିତ ଆଲୋଚନା କରିବା।
ଜୟ ଜଗନ୍ନାଥ। ଆମର ଏଇ ବର୍ଷର 2026-27ର ପ୍ରଥମ ନାଟକର ଫାଇନାଲ ବିଜିଏମ୍ ତୁ ମୋ ରାମ ତୁ ମୋ ପର୍ଶୁରାମ। ନାଟକଟି ବହୁତ ସୁନ୍ଦର ହେଇଛି, ପାରିବାରିକ ନାଟକଟିଏ। ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ଯେଉଁ ଭଲ ପାଇବା ମୋତେ ଦେଇ ଆସିଛନ୍ତି, ସେଇ ଭଲ ପାଇବାକୁ ସାଉଁଟି ଏଇ 2026-27ରେ ପୁଣି ଥରେ ମୁଁ ଅଣ୍ଟା ଭିଡ଼ିଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବା ପାଇଁ। ଆଉ ଆଶା କରୁଛି ନିଶ୍ଚିତ ଭାବରେ ସେଇ ଭଲ ପାଇବା, ସେଇ ଆଶୀର୍ବାଦ ଆପଣମାନଙ୍କର ମୋ ଉପରେ ରହିବ। କାହିଁକିନା ଏ ନାଟକଟି ସେତିକି ଉଚ୍ଚକୋଟୀର ହେଇଛି। ଏ ଆମେ ଗତ ବର୍ଷ ଯେଉଁ ନାଟକ କରିଥିଲୁ, ସେଇ ସୁଶାନ୍ତ ଦାସ ଆମର ନିର୍ଦ୍ଦେଶକ ଆଉ ଆମର ଲେଖକ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନ୍ତିଙ୍କର ତୋ ପ୍ରେମ ଲାଗେ ନୂଆ ନୂଆ ନାଟକର ପୁଣି ରିପିଟେସନ୍ ହେଇଛି। ଏଥରକ ନୂଆ ନାଟକ ତୁ ମୋ ରାମ ତୁ ପର୍ଶୁରାମ ବହୁତ ଭଲ ନାଟକଟି ହେଇଛି। ପାରିବାରିକ ନାଟକ, ପ୍ରତ୍ୟେକ ଘରେ ପ୍ରତ୍ୟେକ ଘରର କାହାଣୀକୁ ନେଇ ନାଟକଟି ହେଇଛି। ବହୁତ ଭଲ ଲାଗିବ ଆପଣମାନଙ୍କୁ, ବସିକି ଦେଖିଲା ଭଳି ନାଟକ ଲାଗିବ। ଆପଣଙ୍କ ନାଟକ କୌଣସି ଜାଗାରେ ବୋର୍ ଲାଗିବ ନାହିଁ। ଆପଣ ଯେଉଁ ପଇସା ଖର୍ଚ୍ଚ କରି ଆପଣ ଟେଣ୍ଟ ଭିତରକୁ ଆସିବେ, ଆପଣ ଫୁଲ୍ ପଇସା ବସୁଲ ହେବ। ଏବଂ ପ୍ରଭୁ ରାମଚନ୍ଦ୍ର ଦିନେ ପିତୃସତ୍ୟ ପାଳନ କରି 14 ବର୍ଷର ବନବାସକୁ ହସି ହସି ସହି ଯାଇଥିଲେ। ଠିକ୍ ସେମିତି ଆଜି ତୋ ପୁଅ ରାମ, ଏ ରାମ ପ୍ରଧାନଟା ତା ବାପାଙ୍କର ସବୁ କରଜକୁ, ସବୁ କଷ୍ଟକୁ, ସବୁ ଦୁଃଖକୁ ମୁଣ୍ଡକୁ ନେଇ ରାମଚନ୍ଦ୍ରଙ୍କ ଭଳି 14 ବର୍ଷର ବନବାସର ଯନ୍ତ୍ରଣାକୁ ହସି ହସି ସହିଯିବ। ମୁଁ ବନବାସ ଯିବି ଲୋ ବୋଉ, ବନବାସ ଯିବି। ଆଉ ତୁ ମୋତେ କହିବୁ, ଧନରେ, ତୁ ମୋ ରାମ, ତୁ ପର୍ଶୁରାମ।
ନାଟକ ଦର୍ଶକଙ୍କୁ କ'ଣ ଶିକ୍ଷା ଦେବ, କ'ଣ ଭାବୁଛନ୍ତି?
ଏଇ ନାଟକଟି ଗୋଟିଏ ଆମେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନାଟକ। ଯେମିତି ମହାପ୍ରଭୁ ନାରାୟଣଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମ କାହାଣୀ କଥାକୁ ନେଇ, ପ୍ରଭୁ ରାମଚନ୍ଦ୍ରଙ୍କର ତ୍ୟାଗ, ମହାନତା, ଆମେ ଯେମିତି ମର୍ଯ୍ୟାଦା ପୁରୁଷ ମହାପ୍ରଭୁ ଯେତେବେଳେ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ, ତାଙ୍କର ରାମଚନ୍ଦ୍ର ଭୂମିକାରେ ବା ତାଙ୍କର ରାମ ଅବତାରରେ ଯେଉଁ ଜନ୍ମ ଗ୍ରହଣ କରିଥିଲେ, ସଂସାରକୁ ସେ କିଛି ଶିକ୍ଷା ଦେଇଥିଲେ। ମାନେ ସମାଜ ପାଇଁ କେମିତି ଗୋଟେ ଭଲ ମଣିଷ ହେଇପାରିବା, କେମିତି କର୍ତ୍ତବ୍ୟ କରିପାରିବା, କର୍ତ୍ତବ୍ୟ ପାଇଁ ମଣିଷ କ'ଣ କ'ଣ କରିବା ଦରକାର, ସେ କଥା ଆମେ ନାଟକରେ ଦେଖେଇଛୁ। ପରଶୁରାମଙ୍କର ଅବତାରରେ ମହାପ୍ରଭୁ ଯେଉଁଭଳି ଭାବରେ ପାପୀମାନଙ୍କୁ ଧ୍ୱଂସ କରିଥିଲେ, ସହସ୍ରବାହୁ କ୍ଷତ୍ରିୟ ବଂଶର ରାଜା ଯିଏକି ସମସ୍ତ ବ୍ରାହ୍ମଣମାନଙ୍କୁ ହତ୍ୟା କରିଥିଲେ, ଆଉ ପରଶୁରାମଙ୍କର ଦ୍ୱାରା ସେ ସହସ୍ରବାହୁଙ୍କର ହତ୍ୟା ହେଇଥିଲା, ଯାହାଫଳରେ କି 21 ବର୍ଷ କାଳ ତାଙ୍କ ବଂଶରେ କୌଣସି କ୍ଷତ୍ରିୟ ଜନ୍ମ ଲାଭ କରିନଥିଲେ। ଏହାର କହିବାର ଅର୍ଥ ହେଉଛି କ'ଣ? ମହାପ୍ରଭୁ ପରଶୁରାମଙ୍କ ଦ୍ୱାରା ଅଧର୍ମକୁ ବିନାଶ କରି ଆମ ଧରାପୃଷ୍ଠରେ ଯେମିତି ଧର୍ମ ସ୍ଥାପନା ହେଇଥିଲା, ସେମିତି ଆମ ଧରାପୃଷ୍ଠରେ ଗୋଟେ ପାପକୁ ନଷ୍ଟ କରି, ମିଛକୁ ବର୍ବାଦ କରି, ଅଧର୍ମକୁ ନାଶ କରି ଧର୍ମ କେମିତି ସ୍ଥାପନା କରାଯାଇପାରିବ। ଆମେମାନେ ଯେଉଁ ଭାବରେ କୁପଥଗାମୀ ହେଉଛେ, ବିଧର୍ମୀ ହେଇଯାଉଛେ, ବହୁତ ନିଜକୁ ମଡ଼ର୍ଣ୍ଣାଇଜ୍ କରିବା ପାଇଁ, ନିଜକୁ ଉଗ୍ର ଆଧୁନିକା କରି ଆମେ ଯେମିତି ଖରାପ ଖରାପ କାମ କରୁଛେ, ସେ କଥାକୁ ଆମେ କେମିତି ନଷ୍ଟ କରିବା ଏବଂ ସମାଜରେ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରିବା, ସେଇ ସବୁ କଥାକୁ ନେଇକି ନାଟକଟି ତିଆରି ହେଇଛି। ଆଉ ନାଟକଟି ହେଉଛି ପ୍ରତ୍ୟେକ ଘରର କାହାଣୀ। ଗୋଟେ ବାପାର କଥାକୁ ରଖି, ବାପାର ମାନ ମହତକୁ ରଖି ଗୋଟେ ପୁଅ କ'ଣ କ'ଣ କରିପାରେ, ନିଜ ମା ପାଇଁ ପୁଅ କ'ଣ କରିପାରେ, ନିଜ ଭଉଣୀର ସୁଖ ଶାନ୍ତି ପାଇଁ, ନିଜ ଭଉଣୀର ମଥାରେ ସିନ୍ଦୁର ଟିକେ ଦେଖିବା ପାଇଁ ଗୋଟେ ଭାଇର କ'ଣ କର୍ତ୍ତବ୍ୟ ଅଛି, ସେସବୁ କାହାଣୀକୁ ନେଇ ଆମର ଏ ନାଟକଟି ଅଛି ତୁମ ରାମ।
ଦର୍ଶକ କ'ଣ ଦେଖିବେ ଏ ନାଟକରେ? ଯେମିତିକି ଚଣ୍ଡାଶୋକ ମଝିରେ ହୋଇଥିଲା, ସେଥିରେ ଯେମିତି ପୌରାଣିକ ବିଷୟବସ୍ତୁ ଥିଲା, ପୌରାଣିକ ତାଙ୍କର ପୋଷାକ ଥିଲା, ଏ ନାଟକର ସେମିତି କିଛି ଝଲକ ଦେଖିବାକୁ ମିଳୁଛି ନା ସମ୍ପୂର୍ଣ୍ଣ ସାମାଜିକ?
ନାଇଁ, ଏଥିରେ କୌଣସି ପୌରାଣିକର ଝଲକ ନାହିଁ। ସମ୍ପୂର୍ଣ୍ଣ ଭାବରେ ସାମାଜିକ ନାଟକ। ଯେମିତି ଆମେ ବେଶଭୂଷା, ଆମେ ଯେମିତି ନର୍ମାଲ ମଣିଷ, ଆମେ ଯେମିତି ବର୍ତ୍ତମାନ ଏଇ ସମାଜରେ ଚଳୁଛେ, ସମ୍ପୂର୍ଣ୍ଣ ଭାବରେ ପାରିବାରିକ ସାମାଜିକ ନାଟକ। କୌଣସି ଏଥିରେ ପୌରାଣିକର କି ଆମର କୌଣସି ହିଷ୍ଟୋରିକାଲ ଜିନିଷ ଏଥିରେ ନାହିଁ। ସମ୍ପୂର୍ଣ୍ଣ ରୂପେ ସାମାଜିକ ନାଟକଟିଏ। ଆମେ ନର୍ମାଲ ଯେମିତି ଖାଉଛେ, ଯେମିତି କିନ୍ତୁ ପୌରାଣିକ କଥାବସ୍ତୁ ନୁହଁ, ପୌରାଣିକ କଥାବସ୍ତୁକୁ ଆଧାର କରି ମୂଳ ପିଣ୍ଡଟିକୁ ନିଆଯାଇଛି।
କଥାବସ୍ତୁ ଅଛି।
ପୌରାଣିକ କଥା ରାମଚନ୍ଦ୍ରଙ୍କୁ ନିଆଯାଇଛି ଗୋଟେ ପଟେ। ନାଟକର ତୁମ ରାମ ତୁ ପର୍ଶୁରାମ କଥା ହେଉଛି ରାମଚନ୍ଦ୍ରଙ୍କର କଥାକୁ କ'ଣ ନା କର୍ତ୍ତବ୍ୟ କରିବା ପାଇଁ ମଣିଷ କ'ଣ କ'ଣ କରିବା ଦରକାର, ସେ କଥାକୁ ନିଆଯାଇଛି। ପର୍ଶୁରାମ ହେଇ ଅଧର୍ମକୁ ନାଶ କରିବା ପାଇଁ ମଣିଷ କ'ଣ କରିବା ଦରକାର, ପାପକୁ ନାଶ କରିବା ପାଇଁ କ'ଣ ଦରକାର, ଏସବୁ ନାଟକ ମାଧ୍ୟମରେ ଦର୍ଶାଯାଇଛି।